ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ତ ଆଜି ସକାଳୁ ସକାଳୁ ବାପା ଯେହେତୁ ଘରେ ଥିଲେ, ତ କହିଲେ ଯେ ସେ କିଛିଟା କଖାରୁ ମଞ୍ଜି ଚାରା କରିଥିଲେ, ଆଉ ଆମେ 2 ଦିନ ପୂର୍ବରୁ ବି ମନ୍ଦା କରିଦେଇଥିଲୁ ଏଇପଟ ସାଇଡ଼୍ରେ, ବାରିପଟ ସାଇଡ଼୍ରେ। ତ ସେ କହିଲେ ଯେ ଆଜି ଲଗେଇଦେବା ବୋଲି ସକାଳୁ। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ବାପା ଆଣୁଛନ୍ତି ଚାରା, ଆଉ ଆମେ ମିଶିକି ଲଗେଇଦେବୁ ବାପାଙ୍କର ମୋର। ଯାହା ହେଉଛି ଆପଣମାନଙ୍କୁ ସବୁ ଆଗକୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଭାବରେ ଅଛି। ଠିକ୍ ଅଛି। ବାପା ଲଗାଉଛନ୍ତି କଖାରୁ ଗଛ। ଫାଷ୍ଟ ତାକୁ ଚାରା କରିଦେଇଥିଲେ କଖାରୁ ଗଛକୁ ମଞ୍ଜି ପୋତିକି, ତାପରେ ଲଗା ହେଉଛି ଏବେ। ମୋ କାମ ଖାଲି ପାଣି ଦେବା, ଆଉ ମୁଁ ବାକି ଟିକେ ଟିକେ ଖାଲି ଖୁସୁଉଛି। ଏସବୁ ମନ୍ଦା ହେଇଛି, ଖୁସି ସାରିକି ପାଣି ଦିଆଉଛି। ଆଉ ବାପା ଲଗାଉଛନ୍ତି। ଆଉ ଏପଟ ସବୁ ଲଗା ହେଇଯାଇଛି ଏ ଗଛରା। ଏପଟେ ତ ସୋରିଷ ଫୁଲ ହେଇଛି ଆମର। ବାପା ସବୁ ଲଗେଇ ଦେଇଛନ୍ତି ଗଛ। ଏବେ ପାଣି ଦେଇଦେବି ଗଛରେ ସବୁ ଟିକେ ଟିକେ। ଫାଇନାଲି ଆମର ସବୁ ଗଛ ଲଗା ଲାଗି ସରିଗଲା, ପାଣି ବି ଦିଆହେଇଗଲା। କଖାରୁ ଗଛ ଲଗେଇ ସାରିଲା ପରେ ବାପା ରସୁଣ ମଞ୍ଜି ଆଣିଥିଲେ, ରସୁଣ ମଞ୍ଜି ଲଗାଉଛି। ଏଇ ଗଜା ହେଇଛି ଅଳ୍ପ ଅଳ୍ପ। ବାପାଙ୍କର ମୋର ମିଶିକି ରସୁଣ ଗଛ ବି ଲଗେଇଦେଲୁ। ଆଉ ଦେଖାଯାଉ, ରସୁଣ ଗଛ ତ ମାଙ୍କଡ଼ ଖାଇବେନି, କଖାରୁ ଗଛ ତ ଲାଗିଲା ରହୁଛି କି ନାହିଁ। ମାନେ ମାଙ୍କଡ଼ ତ ଯେଉଁ ରେଟ୍ରେ ଆସୁଛନ୍ତି, ସବୁ ଖାଇକି ପୁରା ଉଡ଼େଇ ଦେବେ। ତେବେ ଯିବା ଗାଧୋଇବା ପାଇଁ, ସକାଳୁ ଗାଧୁଆ ପାଧୁଆ ହେଇନି। ଆଉ ଗାଧୋଇ ପାଧୋଇ ସାରି ଆଗକୁ ଯାହା ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ଯାଉଛି ଆମ ଗାଁର ଯେଉଁ ପାଲା ମଣ୍ଡପ ଅଛି, ପାଲା ଷ୍ଟେଜ୍, ଆମର ଯେଉଁଠି ପାଲା ହୁଏ। ଆମର ତ ନର୍ମାଲ୍ ମାନେ ରାମନବମୀ ଟାଇମ୍ରେ ହିଁ ପାଲା ହୁଏ, ଏପ୍ରିଲ ମନ୍ଥରେ କିମ୍ବା ଏପ୍ରିଲ କିମ୍ବା ମାର୍ଚ୍ଚ ମନ୍ଥରେ ହିଁ ଆମର ପଡ଼େ ଯେଉଁ ରାମନବମୀ। ତ ସେଇ ଟାଇମ୍ରେ ହିଁ ଆମ ଗାଁରେ ପାଲା ଅନୁଷ୍ଠିତ ହୁଏ, 5 ରାତି ପର୍ଯ୍ୟନ୍ତ ପାଲା ହୁଏ। ତ ଆଜି ଆମ ଗାଁରେ ଗୋଟେ ପାଲା ହେଉଛି, କ'ଣ କି ମାନେ ଅର୍ଗସ୍ ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ଅଛି, ତ ସେ ଚ୍ୟାନେଲ୍ ତରଫରୁ ଗୋଟେ ଆୱାରନେସ୍ ପାଲା ଟାଇପ୍ର ଗୋଟେ ହେଉଛି, ଆୱାରନେସ୍ ପାଲା ହେଉଛି। ତ ଗଲେ ଆପଣଙ୍କୁ ଦେଖେଇବି। ଏବେ ସେଇଠି ସମସ୍ତେ ଆସିଛନ୍ତି ଆକ୍ଟରମାନେ, ଆଉ ତାଙ୍କର ସବୁ ସୁଟିଂ ଚାଲିଛି, ଆଉ ଯାହା ବି ସବୁ ସେଟ୍ ସବୁ ଲାଗିଛି ଆପଣଙ୍କୁ ସବୁ ଦେଖେଇବି। ଏବେ ଯାଉଛି ସେଠିକି ମୁଁ। ବହୁତ ସାରା ଲୋକ ବି ଆସିସାରିଲେଣି, ମାନେ ଶୁଣିକି ପାଖ ଏମିତି ନର୍ମାଲ୍ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି, ମୁଁ ତ ବ୍ଲଗ୍ରେ ଦେଖେଇନି, ଏ ବର୍ଷ ଫାଷ୍ଟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆମ ପାଲା କେମିତି କ'ଣ ହୁଏ। ଆଉ ଚାଲନ୍ତୁ ଏବେ ଦେଖିବା, ବହୁତ ସାରା ଲୋକ ବି ଆସିସାରିଲେଣି, ଆଉ କେମିତି କ'ଣ ପାଲା ସେମାନେ କରୁଛନ୍ତି, ଆଉ କେଉଁ ଟାଇପ୍ର ସେମାନେ ଆୱାରନେସ୍ ପାଲା କରୁଛନ୍ତି, ସବୁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ କେତେ ସାରା ଲୋକ ଅଛନ୍ତି, ଆଉ କେତେ ସାରା ଗାଡ଼ି ବି ସବୁ ଆସିସାରିଲାଣି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। ଯାଇକି ଦେଖାଉଛି ଆପଣଙ୍କୁ।
ହେଲେ ବିଭୁ ମିଶ୍ର ଫିଟିବ ଭୋଗତିକ ମୁଁ ଖାଇବି।
ଲିପାଦା, ପାଲା ଦେଖି ଆସିଛ? ଭଲ ଅଛି ତ? ଦେଖ ଦେଖ ଦେଖ, କ'ଣ ଆୱାରନେସ୍ ପାଲା ହେଉଛି ଦେଖିବା।
ରାତିରେ ଟିକେ ହରିବୋଲ ଦେଇଦେବା। ଆଜ୍ଞା ଆଜ୍ଞା। ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମନ୍ଦିର ଗଣେ ନାରାୟଣ ରୁଦ୍ର। ହବାକୁ ଲାଗିଲାଣି। ଲୋକ ପାଲା କହିଲେ ଆଉ ମନ ବଳଉନାହାନ୍ତି, ମୁହଁ ଫେରେଇକି ପଳଉଛନ୍ତି।
ସାରେ,
ଆଜିର ବିଷୟବସ୍ତୁ କଣ ହବ ଆଜି?
ଆଜିର ବିଷୟବସ୍ତୁ, ଯାହା ତମେ ରଡା କିଲା କରୁଥିଲ, ଯୋଉ ଭଳିଆ ହାଉ ହାଉ ହଉଥିଲ, ଇଂରେଜୀ ଇଂରେଜୀ, ନବବର୍ଷ ନବବର୍ଷ କହୁଥିଲ, ସେଇ ନବବର୍ଷ କଥା କହିବା।
ସାର୍, ସେଇଟା ମୁଁ ଭାବୁଛି ବିଷୟ ଅଲଗା କଣ ହବ। ମୁଁ କହିବି ସାର୍, ବିଷୟ ଆଜି ହବ। ଏ ଭାଇନା, ଟିକେ ତାଳଟାକୁ ଧରିବ।
ବାପାରେ।
ଆଜ୍ଞା।
ଏ 66 ବର୍ଷର ପାଲା ଅନୁଷ୍ଠାନ, ବୁଝିଲୁ? ଏ ଆଖପାଖ ଅଞ୍ଚଳରେ ଯୋଉଠି ପଚାରିଦବୁ, ରାମନବମୀରେ କୋଉଠି ପାଲା ହଉଛି କହିଲେ, 66ରୁ ଉର୍ଦ୍ଧ୍ୱ ବର୍ଷ ଧରି ଲୋକ ଜାଣିଛନ୍ତି ହନ୍ଦୋଳ ଗ୍ରାମରେ ପାଲା ହିଁ ହଉଛି। ମୁଁ ହଉଛି କଣ କଣ ନାଁ କହୁଥିଲୁ ଆଗରୁ?
ଆପଣ ହଉଛନ୍ତି ଶ୍ରୀ ଶ୍ରୀ ଶ୍ରୀ, ଯାହାଙ୍କର ନାକ ତଳେ ନିଶ, ଯାହାର ମୁଖରେ କହୁଛି ଅମୃତର ହସ, ଯାହାର ଜ୍ଞାନ କମ।
କହିଯା। ବାପାରେ, ବିଭୁ ମିଶ୍ର ଏଠିକି ନୂଆ। ବିଭୁ ମିଶ୍ର ପାଲା କହିଲେ କିଛି ଜାଣିନି, ପାଲାର ଅର୍ଥ କିଛି ବୁଝି ନାହିଁ। 24 ମସିହା ସରି ସରି ଯାଉଛି, 25 ମସିହା ଆସୁଛି। ଡିସେମ୍ବର 31st ବନେଇ କରି ରାତି 12ଟାରେ ହୋଟେଲକୁ ଯାଉଛନ୍ତି ରେ।
କଥା ଆପଣ କହିଛନ୍ତି, ରାତି 12ଟା ଯେତେବେଳେ ହେଇଯାଉଛି, କେତେବେଳେ ରାତି 12 ହବ ଅନେଇକି ରହୁଛି।
ରାତି
ତୁ ମୋ ସାଥେ ବୋତଲ କରିଯିବରେ। ଇଂଲିଶ ନୂଆ ବର୍ଷ ନୂଆ ବର୍ଷ ନୁହେଁ।
ନୁହେଁ।
ଆମ ଓଡିଆ ପରମ୍ପରାରେ ଆମ ନୂଆ ବର୍ଷ, ଆମେ ହେଲେ ଓଡିଆ, ଆମ ଶାଗ ପଖାଳ ଭାରି ବଢିଆ।
ବଢିଆ।
12 ମାସରେ 13 ପରବ, ଆମ ଠାକୁର ଲୀଳା କରିବା। ଏ ଆମ ଠାକୁର ବଢିଆ। ତେଣୁକରି ଆମର ଏ ଇଂଲିଶ ନୂଆ ବର୍ଷ ନୂଆ ବର୍ଷ ନୁହେଁ। ଆମେ ଯଦି ସାର୍ ପାଳନ କରିବା, ତାହେଲେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଆମେ ନୂଆ ବର୍ଷ ଏହା କହୁଛନ୍ତି।
ପାଳନ କରିବା। ହଁ।
ମାନେ ପ୍ରମାଣ ଦେଲେ ହବ ନା?
ବାପାରେ, ଶୁଣ, ଆଜି ଯୋଉ ନୂଆ ବର୍ଷ ପାଳନ ହଉଛି, ବ୍ରିଟିଶର ମାନେ ଆସିକି ପାଳନ କରୁଛନ୍ତି। ୟା ପୂର୍ବରୁ ଆମର ହଜାରେ ହଜାରେ ବର୍ଷ ପୂର୍ବରୁ ଆମେ ଜାଣିଛେ ଏଠୁ ସୂର୍ଯ୍ୟର ଦୂରତା କେତେ ରେ। ସଂସ୍କୃତି ଏବେ ଆସିଲା। ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ଗ୍ରହଣ କେବେ?
ପଣା ଖାଇ, ପଣା ପିଇ, ପଣା ପିଇ ଆମ୍ଭେ ଇଏ ଓଡିଆ ଆମ ନୂଆ ବର୍ଷ, ଆମ ଅସ୍ମିତା।
ସାଙ୍ଗ ଆସି ପାଲା ଦେଖିବାକୁ।
ଆମ ନୂଆ ବର୍ଷ ଇଂରେଜୀରେ ନୁହେଁ, ପଣା ସଂକ୍ରାନ୍ତି ଦିନ।
ଆମର ଯେତିକି ବୟସ ହେଲାଣି, 63 ବର୍ଷ ହେଲାଣି, ଆମେ ଆକୁ ବଞ୍ଚେଇକି ରଖିଛୁ। ଗୋଟିଏ କଥା ମୁଁ କହିବି, ଏ ପାଲା ଅନୁଷ୍ଠାନର
ପାଲା ସରିଲା ଲିପା? ଭଲ ଲାଗିଲା ତ? ହଉ, ଠିକ୍ ଅଛି। ନ୍ୟୁ ମାନେ ନୂଆ ବର୍ଷ ଉପରେ ହିଁ ପାଲା କରୁଥିଲେ। ଯାଇକି କଥା ହେଉଛି। ଆଉ ତ ଫାଇନାଲି ଆମର ଗାଁରେ ଆୱାରନେସ୍ ପାଲା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଆଉ ନ୍ୟୁ ଇୟର୍ରେ ଯେଉଁମାନେ ସବୁ ପାର୍ଟି କରୁଛନ୍ତି, ମାନେ ବାର୍ ଆଉ ମଲ୍କୁ ଯାଇକି ସମସ୍ତେ ପାର୍ଟି କରୁଛନ୍ତି ଆଉ ଆମ ଓଡ଼ିଆ ସଂସ୍କୃତିକୁ ଭୁଲି ଯାଉଛନ୍ତି, ତ ସେ ଉପରେ ନେଇକି ପାଲା ହେଉଥିଲା। ତ ଆପଣମାନେ ଦେଖିଥିବେ ଓଟିଭି ଚ୍ୟାନେଲରେ ଯେଉଁ ଗେଟ୍ ଓଡ଼ିଶା ପଲିଟିକାଲ୍ ସର୍କସ୍ ଯେଉଁ ଦିଏ, ସେଥିରେ ଯେଉଁ ବିଭୁ ସାର୍ ଯେଉଁ ଆକ୍ଟ କରନ୍ତି, ତ ସେ ହିଁ ପାର୍ଟ ଆଜି ରୋଲ୍ କରୁଥିଲେ। ତ ପାଲା ବିଷୟରେ ବୁଝାଉଥିଲେ, ପାଲା ସଂସ୍କୃତି ବିଷୟରେ ବହୁତ ବଢ଼ିଆ ଭାବରେ ସାର୍ ବୁଝେଇଲେ। ଆଉ କୁହୁଡ଼ି ବହୁତ ଜୋରସେ ପଡ଼ୁଛି, ସେଥିପାଇଁ ଟିକେ କ୍ୟାମେରାରେ ପୁରା ଧଳା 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 ଆସୁଛି, ଲାଇଟ୍ ରିଫ୍ଲେକ୍ଟ ହେଉଛି। ତ ପାଲା ମାଧ୍ୟମ ଦ୍ୱାରା ତ ସେମାନେ ବୁଝେଇଲେ ଯେ ମାନେ ଅର୍ଗସ୍ ଚ୍ୟାନେଲ୍ ବାଲା ଯେ ଆମର ଯେଉଁ ଇଂରାଜୀ ନୂଆ ବର୍ଷ ରହୁଛି, ତ ସେଇଟା ହେଉଛି ଇଂରେଜମାନଙ୍କର, ଆଉ ଆମ ଓଡ଼ିଆ ନବବର୍ଷ ହେଉଛି ଯେଉଁଟାକି ପଣା ସଂକ୍ରାନ୍ତି ଟାଇମ୍ରେ ହୁଏ। ତ ସେଇଟାକୁ ସେ ହିଁ କହିଲେ ଯେ ଆମର ଯେଉଁ ପାଳନ କରୁଛେ ନୂଆବର୍ଷ, ଆମର ଇଂରାଜୀ ନୂଆବର୍ଷ, ତ ସେଇଟାକୁ ପଣା ସଂକ୍ରାନ୍ତି ବେଳେ ପାଳନ କରନ୍ତୁ। ତ ସେଇ ବିଷୟରେ ହିଁ ସେମାନେ ବୁଝାଉଥିଲେ। କିଛି ଥିଲା ଆଜିର ଭିଡ଼ିଓ, ରହୁଛି। ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.